ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଗାମୀ 7 ଦିନରେ ଭାଗ୍ୟ କଡ଼ ଲେଉଟାଇବାକୁ ଯାଉଛି। ଯାହା କେବେ ସ୍ୱପ୍ନରେ ବି ଭାବିନଥିଲେ, ସେହିଭଳି ଏକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି, ଯାହା ଶୁଣି ଆପଣଙ୍କର ବି ରାତିର ନିଦ ଉଡ଼ିଯିବ ଏବଂ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଦ ତଳେ ଥିବେ। କାରଣ ବନ୍ଧୁଗଣ, ଯେଉଁ ଜିନିଷ ପାଇଁ ଆପଣ ବର୍ଷ ବର୍ଷ ଧରି ଛଟପଟ ହେଉଥିଲେ, ସେହି ଜିନିଷ ଏବେ ଆଗାମୀ 7 ଦିନ ମଧ୍ୟରେ ଆପଣଙ୍କୁ ମିଳିବାକୁ ଯାଉଛି। ଏହି 7 ଦିନକୁ ସାଧାରଣ ବୋଲି ଭାବନ୍ତୁ ନାହିଁ, କାରଣ ଏହା ହେଉଛି ବନ୍ଧୁଗଣ କିଛି ବଡ଼ କରିବାର, କିଛି ବଡ଼ ହାସଲ କରିବାର ସମୟ। ନିଜ ନିଦ ହଜାଇ ଦିଅନ୍ତୁ। ଆଉ ବନ୍ଧୁଗଣ, ଆଜି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ଆଜି ଏହି ଭିଡ଼ିଓକୁ ଅଣଦେଖା କରିବ କିମ୍ବା ଅଧା ଦେଖିବ, ସେ ପରେ ବହୁତ ପସ୍ତାଇବ ଯେ ଏହା କୁମ୍ଭ ରାଶି ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ବନ୍ଧୁଗଣ, ମୁଁ ଜାଣେ କୁମ୍ଭ ରାଶିର ଶନିଙ୍କ ସାଢ଼େ ସାତିରେ ଆପଣ ବହୁତ କିଛି ହରାଇଛନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ହେଉ, ଧନ ସମ୍ପତ୍ତି ହେଉ, ନିଜ ଲୋକ ହୁଅନ୍ତୁ କିମ୍ବା ବନ୍ଧୁଗଣ ନିଜର ସମ୍ମାନ ହେଉ, ବହୁତ କିଛି ଆପଣ ହରାଇଛନ୍ତି। କିନ୍ତୁ ଏହି 7 ଦିନ ବନ୍ଧୁଗଣ ଆପଣ ନିଜ ଜୀବନରେ ବହୁତ କିଛି ସଜାଡ଼ି ପାରିବେ, ଯାହାକି ଆପଣ ନିରାଶାବାଦୀ ପାଲଟି ଯାଇଛନ୍ତି। ଯାହା ଆପଣଙ୍କୁ ଲାଗୁଛି ଯେ ଏବେ ମୋ ଜୀବନରେ କେବେ ବି ବଦଳିବ ନାହିଁ, ଭଗବାନଙ୍କ ଉପରୁ ଆପଣଙ୍କର ବିଶ୍ୱାସ ଧୀରେ ଧୀରେ ଉଠିଯାଉଛି। କିନ୍ତୁ ଗୋଟିଏ କଥା କହୁଛି, ଭଗବାନଙ୍କ ଘରେ ଡେରି ଅଛି କିନ୍ତୁ ଅନ୍ଧାର ନାହିଁ। ଆଉ ଏହି ସମୟ ହେଉଛି ବନ୍ଧୁଗଣ କିଛି ବଡ଼ କରିବାର, ଯେ ପ୍ରକୃତରେ କେଉଁ କେଉଁ ବଡ଼ ଗ୍ରହ ନକ୍ଷତ୍ର ଏହି ସପ୍ତାହରେ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କ ପାଇଁ ବନ୍ଧୁଗଣ ବଡ଼ ବଡ଼ ସଂଯୋଗ, ତା ପୁଣି ଶୁଭ ସଂଯୋଗ ସୃଷ୍ଟି କରିବେ। ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ କରିଦିଅନ୍ତୁ। ଆଜିର ଏହି ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଯଦି ଆପଣଙ୍କୁ ମୋ ଠାରୁ ବ୍ୟକ୍ତିଗତ ପରାମର୍ଶ ଦରକାର, ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଆପଣଙ୍କ କୁଣ୍ଡଳୀର ଗଭୀର ବିଶ୍ଳେଷଣ କରେ ଏବଂ ଆପଣଙ୍କୁ ମାର୍ଗଦର୍ଶନ ଦିଏ, ଆପଣଙ୍କୁ ଗାଇଡ଼ କରେ, ତେବେ ଏହି ନମ୍ବର ଦିଆଯାଇଛି, ଏଥିରେ ଆପଣ ମୋ ସହିତ ଯୋଡ଼ି ହୋଇପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। କୁମ୍ଭ ରାଶିର ଲୋକେ ଗୋଟିଏ କଥା ନିଶ୍ଚିନ୍ତ ଯେ କିଛି ଲୋକ ଆପଣଙ୍କୁ ଏବେ ବହୁତ ହାଲୁକା ଭାବେ ନେଉଛନ୍ତି, ଆପଣଙ୍କର ଘରର ଲୋକ ହୁଅନ୍ତୁ, କାରଣ ଶନିଙ୍କ ସାଢ଼େ ସାତି ଆପଣଙ୍କୁ ସବୁଠାରୁ ଅଧିକ ଏମିତି ଭାବନ୍ତୁ ଭିତରୁ ହେଉ କି ବାହାରୁ ଚାରିଆଡ଼ୁ ବନ୍ଧୁଗଣ ଚିରି କରି ରଖିଦେଇଛି ଆପଣଙ୍କୁ। ବନ୍ଧୁଗଣ, ଛୋଟ ଛୋଟ ପିଲାମାନେ ମଧ୍ୟ ଖାତିର କରୁନାହାନ୍ତି, କିନ୍ତୁ ସେମାନେ ଏହା ଜାଣିନାହାନ୍ତି ଯେ ଆପଣ ଜଣେ କୁମ୍ଭ ରାଶିର ବ୍ୟକ୍ତି। ଟିକେ ଏବେ ଚାପି ହୋଇ ରହିଛନ୍ତି ଦାୟିତ୍ୱ ଗୁଡ଼ିକ ଯୋଗୁଁ, ଶନିଙ୍କ ସାଢ଼େ ସାତି ଯୋଗୁଁ। କିନ୍ତୁ ଯେତେବେଳେ ଆପଣ ଏଥିରୁ ବାହାରି ଆସିବେ, ତେବେ ଆପଣ ଏମିତି ଏକ ମୁଦ୍ରା ବନ୍ଧୁଗଣ, ଯାହା ଯେତେବେଳେ ଚାଲେ ସମସ୍ତେ ତଳେ ଚାପି ହୋଇ ରହିଯାଇଥାନ୍ତି। ଏବଂ ଏବେ ଆପଣଙ୍କ ଜୀବନରେ ସେହିଭଳି ଏକ ପରିବର୍ତ୍ତନ ଆସିବାକୁ ଯାଉଛି। ଯେଉଁ ଲୋକମାନେ ଆପଣଙ୍କୁ ଶୂନ ବୋଲି ମନେ କରୁଥିଲେ, ଯେଉଁ ଲୋକମାନେ ଆପଣଙ୍କୁ ଖାତିର କରୁନଥିଲେ, ସେମାନେ ଦେଖିବେ ଯେ ପ୍ରକୃତରେ କୁମ୍ଭ ରାଶିର ଲୋକ କ'ଣ କରିପାରନ୍ତି। କୁମ୍ଭ ରାଶିର ଲୋକେ କରିବାକୁ ବହୁତ କିଛି ଚାହୁଁଛନ୍ତି ଆପଣ, ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବା, ଦାୟିତ୍ୱ ଏତେ ବଢ଼ିଯାଇଛି, ଆପଣ ଚାହିଁଲେ ମଧ୍ୟ କିଛି କରିପାରୁନାହାନ୍ତି। ଘର ପରିବାରର ହେଉ ଚାହେ ଆପଣଙ୍କ ଲୋକଙ୍କ ସହ ଜଡ଼ିତ ହେଉ, ବନ୍ଧୁଗଣ, ଆପଣ କାହାର ଠିକା ନେଇନାହାନ୍ତି ଯେ ଆପଣ ସମସ୍ତଙ୍କ ଜୀବନକୁ ସଜାଡ଼ିବେ। ଆପଣ ସମସ୍ତଙ୍କୁ ଖୁସି କରିପାରିବେ ନାହିଁ। ଏହି କଥା କୁମ୍ଭ ରାଶିର ଆପଣଙ୍କୁ ବୁଝିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣ ଏହି କଥା ନ ବୁଝିବେ, ଆପଣ ଜୀବନରେ ଆଗକୁ ବଢ଼ିପାରିବେ ନାହିଁ। ଆପଣ ଚାହୁଁଛନ୍ତି ଯେ ମୋ ସାଙ୍ଗ ବି ମୋ ଉପରେ ଖୁସି ରହୁ, ମୋ ଜୀବନସାଥୀ ମୋ ଉପରେ ଖୁସି ରହୁ, ବାପା ମା' ମୋ ଉପରେ ଖୁସି ରୁହନ୍ତୁ, ପିଲାମାନେ ମଧ୍ୟ ମୋ ଉପରେ ଖୁସି ରୁହନ୍ତୁ, ମୋତେ ଭଲ ପାଆନ୍ତୁ। କିନ୍ତୁ ଏହା ହୋଇପାରିବ ନାହିଁ। ଯଦି ଆପଣ ସମସ୍ତଙ୍କୁ ଖୁସି ରଖିବାକୁ ଚାହିଁବେ, ତେବେ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ କମ୍ ପଡ଼ିଯିବ। ତଥାପି ଏହି ଲୋକମାନେ ବନ୍ଧୁଗଣ ଆପଣଙ୍କୁ ପ୍ରଶଂସା କରିବେ ନାହିଁ ଏବଂ ସେମାନେ ଆପଣଙ୍କ ଉପରେ ଖୁସି ହେବେ ନାହିଁ। ଯେତେବେଳେ ଆପଣଙ୍କ ବନ୍ଧୁଗଣ ଶେଷ ନିଶ୍ୱାସ ଚାଲୁଥିବ, ସେତେବେଳେ ବି ଏହି ଲୋକମାନେ ଆପଣଙ୍କ ଉପରେ ଖୁସି ରହିବେ ନାହିଁ। ତେଣୁ ସେଥିପାଇଁ କହୁଛି ଯେ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି କିଛି ବଡ଼ କରିବାର ଅଛି, ଯଦି ଆପଣ ଚାହୁଁଛନ୍ତି ଯେ ମୋର ସ୍ୱପ୍ନ ପୂରଣ ହେଉ, ମୋ ଘର ପରିବାର ଭଲରେ ଚାଲୁ, ଏତିକି ରୋଜଗାର କରିନିଏ ଯେ କାହା ଆଗରେ ହାତ ପତାଇବାକୁ ନ ପଡ଼ୁ, ତେବେ ଏତିକି ମନେ ରଖନ୍ତୁ, ଆପଣଙ୍କ ପାଖରେ ଯେତିକି ଜିନିଷ ଅଛି ତାହା କ'ଣ, ନିଜକୁ ଖୁସି ରଖିବା ଆରମ୍ଭ କରିଦିଅନ୍ତୁ। କାରଣ ଆପଣ ହେଉଛନ୍ତି କୁମ୍ଭ ରାଶିର ଲୋକ, ଆଉ କୁମ୍ଭ ରାଶିର ଲୋକେ ଯେ ପର୍ଯ୍ୟନ୍ତ ନିଜକୁ ଖୁସି ନ କରନ୍ତି, ସେମାନଙ୍କର ଶନି ସେମାନଙ୍କ ଉପରେ ଖୁସି ହୁଅନ୍ତି ନାହିଁ। ଆପଣଙ୍କର ଶନି ସବୁବେଳେ ପୁଣି ଆପଣଙ୍କ ବିପକ୍ଷରେ ହିଁ କାମ କରନ୍ତି।
ସେଥିପାଇଁ କହୁଛି ଯେ ସର୍ବପ୍ରଥମେ ନିଜକୁ ତ ଖୁସି ରଖନ୍ତୁ। ଯେତିକି ରୋଜଗାର କରୁଛନ୍ତି, ସବୁ ଏପଟ ସେପଟ ଉଡ଼ାଉଛନ୍ତି, ଟିକେ ନିଜ ଉପରେ ଖର୍ଚ୍ଚ କରନ୍ତୁ। କିଛି ଯଦି ଖାଇବାକୁ ଭଲ ଲାଗୁଛି, ତେବେ ଖାଇ ନିଅନ୍ତୁ, ଦାମ ଦେଖନ୍ତୁ ନାହିଁ। କିଛି ଯଦି ପସନ୍ଦ ଆସୁଛି, ତେବେ କିଣି ନିଅନ୍ତୁ, ଦାମ ଦେଖନ୍ତୁ ନାହିଁ। ଏହା ଭାବନ୍ତୁ ନାହିଁ ଯେ ଏହି ଟଙ୍କା ମୋ ପରିବାରର କାମରେ ଆସିବ। ଆସିବ ପରିବାର ପାଇଁ, କିନ୍ତୁ ଟିକେ ତ ନିଜ ପାଇଁ କରନ୍ତୁ। ଯେତେବେଳେ ଆପଣ ନିଜ ପାଇଁ କାମ କରିବା ଆରମ୍ଭ କରିଦେବେ, ତେବେ ଆପଣ ଦେଖିବେ ଯେ ସେହି ଟଙ୍କା ଆଗାମୀ ସମୟରେ ଅଧିକ ହୋଇ ଆପଣଙ୍କ ନିକଟକୁ ଆସିବ। କିନ୍ତୁ ଆଗାମୀ 7 ଦିନରେ କାହିଁକି ଏତେ ଖାସ୍ ମହାସଂଯୋଗ ମୁଁ ଆପଣଙ୍କୁ କହିଲି? ଦେଖନ୍ତୁ, ଗୁରୁଙ୍କର ଅଶ୍ଳେଷା ନକ୍ଷତ୍ରକୁ ଯିବା। ଗୁରୁ ଅଶ୍ଳେଷା ନକ୍ଷତ୍ରରେ ପହଞ୍ଚି ସାରିଛନ୍ତି। ଆଉ ଯେଉଁ ଅଶ୍ଳେଷା ନକ୍ଷତ୍ର ଅଟେ, ତାହା ହେଉଛି ବୁଧଙ୍କ ନକ୍ଷତ୍ର। ଆଉ ଗୁରୁ ଆପଣଙ୍କର ବସିଛନ୍ତି ବନ୍ଧୁଗଣ ଷଷ୍ଠ ଭାଗରେ। ଷଷ୍ଠ ଭାଗ ହେଉଛି ଋଣର, ରୋଗର, ଶତ୍ରୁଙ୍କର। ତେବେ ବନ୍ଧୁଗଣ, ଗୁରୁ ଏବେ ପ୍ରତିଶୋଧ ନେବେ ଆପଣଙ୍କ ଋଣଗ୍ରସ୍ତ ଲୋକଙ୍କ ଠାରୁ। ଯାହାଙ୍କୁ ଆପଣ ଟଙ୍କା ଦେଇଥିଲେ, ସେ ଟଙ୍କା ଫେରାଇବ, ନିଶ୍ଚିନ୍ତ ଫେରାଇବ। କାରଣ ଗୁରୁ ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। କୌଣସି ଛୋଟ ମୋଟ ରୋଗ ଥିଲା, ତେବେ ଏହି ରୋଗ ମଧ୍ୟ ଭଲ ହେବାକୁ ଯାଉଛି। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାକୁ ଯାଉଛି। ଗୁରୁ କର୍କଟ ରାଶିରେ ଉଚ୍ଚ ହୋଇଛନ୍ତି। ଏବେ ଏହାର ଅର୍ଥ ହେଉଛି, ଯେଉଁ ଲୋକମାନେ ଆପଣଙ୍କୁ ଶୂନ ବୋଲି ଭାବୁଥିଲେ, ଯେଉଁ ଲୋକମାନେ ଆପଣଙ୍କୁ ସାଧାରଣ ଭାବୁଥିଲେ, ଆପଣଙ୍କୁ ଖାତିର କରୁନଥିଲେ, ଏବେ ସେହି ଲୋକମାନେ ଆପଣଙ୍କର ଅଭିବୃଦ୍ଧି ଦେଖି, ଆପଣଙ୍କର ଉନ୍ନତି ଦେଖି ଆପଣଙ୍କ ପାଦ ତଳେ ପଡ଼ିବାକୁ ଯିବେ। ସେମାନେ ଯେତେ ଚାଲ ଖେଳିଲେ ବି ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ଏପରି କାହିଁକି କହୁଛି? ଦେଖନ୍ତୁ, ଗୁରୁ ଯିଏକି ବନ୍ଧୁଗଣ ସମ୍ଭାଳିବା ପାଇଁ ଜଣାଶୁଣା, ଗୁରୁ ସଜାଡ଼ିବେ ଆପଣଙ୍କ ଆର୍ଥିକ ସ୍ଥିତିକୁ, ଆପଣଙ୍କ ଋଣକୁ, ଆପଣଙ୍କ ବନ୍ଧୁଗଣ ଯେଉଁ ଆତ୍ମବିଶ୍ୱାସ ଅଛି ତାହାକୁ ବଢ଼ାଇବାର କାମ କରିବେ। ମୋତେ ଜଣାଅଛି, ଶନିଙ୍କ ସାଢ଼େ ସାତିରେ ଆପଣ କୁମ୍ଭ ରାଶି ଏମିତି ହୋଇଯାଇଛନ୍ତି ଯେ ଚାରିଆଡ଼ୁ ଶେଷ। କୌଣସି ଆଶାର କିରଣ ଯଦି ଆପଣଙ୍କୁ ଦେଖା ବି ଯାଉଛି, ତେବେ ଆପଣଙ୍କୁ ଲାଗୁଛି ଯେ ବୋଧହୁଏ ଏହି କିରଣ ପଛରେ କୌଣସି ମାୟାଜାଲ ଥାଇପାରେ। ଆପଣଙ୍କୁ ଏମିତି ଲାଗୁଛି ଯେପରି ଆପଣ ମରୁଭୂମିରେ ଅଛନ୍ତି। ଆଉ ମରୁଭୂମିରେ କେଉଁଠି ଯଦି ପାଣିର ଏମିତି ଭାବନ୍ତୁ କୁଣ୍ଡ ଦେଖାଯାଉଛି, ତେବେ କୁମ୍ଭ ରାଶିକୁ ଏମିତି ଲାଗୁଛି ଯେ ଏହା ତ କୌଣସି ମରୀଚିକା ଅଟେ, ତାହା ପାଣି ନୁହେଁ। ତା ପାଖକୁ ଗଲେ କିଛି ନା କିଛି ଦଲଦଲ ମୋତେ ମିଳିଯିବ। ସେଥିପାଇଁ କୁମ୍ଭ ରାଶି ଏବେ ଡରୁଛନ୍ତି, କାହା ଉପରେ ବି ବିଶ୍ୱାସ କରୁନାହାନ୍ତି। କାରଣ ସାଢ଼େ ସାତିରେ ନିଜ ଲୋକ ହିଁ ଧୋକା ଦେଇଛନ୍ତି। ସାଢ଼େ ସାତିରେ ଯେଉଁଭଳି ବ୍ୟକ୍ତି ଥିଲେ ଆପଣଙ୍କ ଜୀବନରେ, ଯିଏ କହୁଥିଲେ ଯେ ମୁଁ ତୋର ମରିବା ଯାଏଁ ତୋର ସାଥ ଦେବି, ଯିଏ ଆପଣଙ୍କ ସହ ଭବିଷ୍ୟତରେ ଏକାଠି ଚାଲିବାର, ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଏକାଠି ରହିବାର ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ଯିଏ ଶପଥ ନେଇଥିଲେ, ସେ ହିଁ ସବୁଠାରୁ ବଡ଼ କଷ୍ଟ କୁମ୍ଭ ରାଶିକୁ ଦେଇଛନ୍ତି। ଏହା ହିଁ ଆପଣଙ୍କ ସହିତ ଘଟିଛି। ଆଉ ଟଙ୍କା ପଇସା କଥା ଯଦି ମୁଁ କହେ, ତେବେ ଟଙ୍କା ଏମିତି ଜାଗାକୁ ଯାଇଛି ଯେପରି କେହି ଛଡ଼ାଇ ନେଇଛି। ଏମିତି ଜାଗାରେ ନିବେଶ କରିଦେଲେ ଯେଉଁଠି ଟଙ୍କା ବୁଡ଼ିଗଲା। କାହାକୁ ଟଙ୍କା ଦେଲେ ତ ସେ ଆଉ ଫେରାଉନାହାନ୍ତି। ହସ୍ପିଟାଲରେ ଖର୍ଚ୍ଚ ବଢ଼ିବାକୁ ଲାଗିଲା। କୌଣସି ଏମିତି ରୋଗ ଆସିଗଲା ଯେ ନ ଚାହିଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ସେଠାରେ ଖର୍ଚ୍ଚ ହୋଇଗଲା। ତେବେ କୁମ୍ଭ ରାଶି ଏମିତି ଘଟିଛି ଆପଣଙ୍କ ସହିତ। କିନ୍ତୁ ଗୁରୁ ଏଠାରେ ଉଚ୍ଚର ହୋଇସାରିଛନ୍ତି। ଆଗାମୀ ଏହି ଯେଉଁ ସପ୍ତାହ ରହିବ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବା ପାଇଁ ବୁଧଙ୍କ ନକ୍ଷତ୍ର ଅଟେ। ମୁଁ କହିଲି, ବୁଧ କେଉଁଠିକାର ସ୍ୱାମୀ? ବୁଧ ସ୍ୱାମୀ ଅଟନ୍ତି ବନ୍ଧୁଗଣ ଆପଣଙ୍କ ଅଷ୍ଟମ ଭାଗର। ବୁଧ ସ୍ୱାମୀ ଅଟନ୍ତି ବନ୍ଧୁଗଣ ଆପଣଙ୍କ ପଞ୍ଚମ ଭାଗର। ତେଣୁ ଯଦି ସମ୍ପର୍କରେ କୌଣସି ସମସ୍ୟା ଚାଲିଥିଲା, ଆପଣଙ୍କର ଜୀବନସାଥୀଙ୍କ ସହିତ ଝଗଡ଼ା ଚାଲିଥିଲା, ତେବେ ସେହି ଝଗଡ଼ା ଏବେ ଶେଷ ହେବାକୁ ଯାଉଛି। ସମ୍ପର୍କ ସ୍ଥିର ହେଉନଥିଲା, ତେବେ ସମ୍ପର୍କ ସ୍ଥିର ହେବାକୁ ଯାଉଛି। କୌଣସି ଏମିତି ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରନ୍ତି। ଗୁରୁ ଯେତେବେଳେ ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି, ତେବେ ସେହିଭଳି ବ୍ୟକ୍ତି ଆପଣଙ୍କୁ ମିଳିଯିବେ ଯିଏ ଆପଣଙ୍କ ଭାବନାକୁ ସମ୍ମାନ ଦେବେ, ଆପଣଙ୍କୁ ବୁଝିବେ, ଆପଣଙ୍କୁ ସାଙ୍ଗରେ ନେଇ ଚାଲିବେ ଏବଂ ଆପଣଙ୍କୁ ଏହି ଦଳଦଳରୁ ବାହାର କରିବାର କାମ କରିବେ। ବନ୍ଧୁଗଣ, ଏହା ବଡ଼ ବଡ଼ କଥା ନୁହେଁ, ଏହା ଗ୍ରହମାନଙ୍କ ହିସାବରେ ମୁଁ ଆପଣଙ୍କୁ ସମସ୍ତ ସୂଚନା ଦେଉଛି। ମୁଁ ଜାଣେ କୁମ୍ଭ ରାଶି ତାରିଖ ପରେ ତାରିଖ ଆପଣଙ୍କୁ ମିଳି ଚାଲିଲା। ଧୀରେ ଧୀରେ କରି ଆପଣଙ୍କର କାହା ଉପରେ ବି ବିଶ୍ୱାସ ଏବେ ହେଉନାହିଁ। କିନ୍ତୁ ବନ୍ଧୁଗଣ, ଟିକେ ଧ୍ୟାନ ରଖନ୍ତୁ, ମୁଁ ଏହା କହୁନାହିଁ ଯେ ଆଖି ପିଛୁଳାକେ ଆପଣଙ୍କ ଭାଗ୍ୟ ବଦଳିଯିବ କିମ୍ବା କିଛି ମୁହୂର୍ତ୍ତରେ ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରିବେ, ଏମିତି ଆଦୌ ନୁହେଁ। କିନ୍ତୁ ଯଦି ଆପଣ ଏହାକୁ ବୁଝିଗଲେ, ଗ୍ରହମାନଙ୍କୁ ବୁଝିଗଲେ, ତେବେ ଆପଣ ବହୁତ ପରିମାଣର ନିଜ ଜୀବନରେ ତାହା ପାଇଯିବେ ଯାହା ପାଇଁ ଆପଣ କେବେ କଳ୍ପନା ବି କରିନଥିଲେ। ଶୁକ୍ର ବନ୍ଧୁଗଣ କେବେ ଆସିବେ?
ତୁଳା ରାଶିରେ ଏମିତି ବୁଝି ଦିଅନ୍ତୁ ସେପ୍ଟେମ୍ବର ଆରମ୍ଭରେ। କିନ୍ତୁ ଯେତେବେଳେ ଏହି ସପ୍ତାହରେ ଶୁକ୍ର ନିଚସ୍ଥ ହେବେ, ତେବେ ଟିକେ ଆପଣଙ୍କୁ ନିଜର ହେଲ୍ଥର ଧ୍ୟାନ ରଖିବାକୁ ହେବ। ଆପଣଙ୍କୁ ଅଧିକ ମିଠା ଖାଇବାକୁ ଦୂରେଇ ରହିବାକୁ ହେବ। ସମ୍ପର୍କରେ ଟିକେ ଦୂରତା ଆସିପାରେ ଶୁକ୍ରଙ୍କ କାରଣରୁ। କିନ୍ତୁ ସେପଟେ ଗୁରୁ ଅଶ୍ଳେଷା ନକ୍ଷତ୍ରରେ ବୁଧଙ୍କ ନକ୍ଷତ୍ର ସମ୍ପର୍କ ଗୁଡ଼ିକୁ ବଞ୍ଚେଇବାର କାମ କରିବ। ତେଣୁ ଏହା ବହୁତ ଭଲ କଥା ଆପଣଙ୍କ ପାଇଁ। ସୂର୍ଯ୍ୟ ନିଜ ନିଜ ରାଶିକୁ ଆସିସାରିଛନ୍ତି ସପ୍ତମ ଭାଗରେ। ସପ୍ତମ ଭାଗରେ ଯେତେବେଳେ ସୂର୍ଯ୍ୟ ଆସିଛନ୍ତି, ତେବେ ସୂର୍ଯ୍ୟ ବନ୍ଧୁଗଣ ଗୋଟିଏ ଅହଙ୍କାର ମଧ୍ୟ ଦେଇଥାନ୍ତି। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟ ଅହଙ୍କାର କରିବା ଉଚିତ ନୁହେଁ। ମୁଁ ଏହା କହୁଛି ଯେ ସୂର୍ଯ୍ୟ ଯଦି ଆପଣଙ୍କର ସପ୍ତମ ଭାଗରେ ଅଛନ୍ତି, ତେବେ ସୂର୍ଯ୍ୟଙ୍କର ପ୍ରକୃତି ମୁଁ ଆପଣଙ୍କୁ କହୁଛି, ସୂର୍ଯ୍ୟ ଅହଙ୍କାରୀ ନୁହନ୍ତି। ସୂର୍ଯ୍ୟ ନିଜ ସମୟରେ ଉଦୟ ହୁଅନ୍ତି, ସୂର୍ଯ୍ୟ ନିଜ ସମୟରେ ଅସ୍ତ ମଧ୍ୟ ହୁଅନ୍ତି। ଯଦି ସୂର୍ଯ୍ୟଙ୍କ ହିସାବରେ ଚାଲିବେ, ତେବେ ବନ୍ଧୁଗଣ, ସୂର୍ଯ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ବନ୍ଧୁଗଣ ଏମିତି ଭାବନ୍ତୁ ସଫଳତାର ଆଲୋକରେ ସଜାଇ ଦେବେ। କିନ୍ତୁ ଏବେ ଯଦି ସୂର୍ଯ୍ୟଙ୍କ ବିପରୀତରେ ଚାଲିଗଲେ, ସୂର୍ଯ୍ୟଙ୍କ ବିପରୀତରେ କେମିତି ଯାଇପାରିବେ? ସୂର୍ଯ୍ୟଙ୍କର ଏକ ନିୟମ ଅଛି। କ'ଣ ନିୟମ ରହିଛି? ସୂର୍ଯ୍ୟଙ୍କର ଏହି ନିୟମ ଅଛି ଯେ ମୁଁ ତୁମକୁ ସବୁକିଛି ଦେଇଦେବି, କିନ୍ତୁ ତୁମକୁ ଗର୍ବ କରିବାର ନାହିଁ, ସେହି ଜିନିଷର ଅହଙ୍କାର କରିବାର ନାହିଁ ଯାହା ବି ମୁଁ ଆପଣଙ୍କୁ ଦେଉଛି। ତେଣୁ ନିଜ ବ୍ୟବସାୟରେ ଅହଙ୍କାର କରିବେ ନାହିଁ, ନିଜ ଜୀବନସାଥୀଙ୍କ ଉପରେ ଅହଙ୍କାର କରିବେ ନାହିଁ, ତାଙ୍କୁ ଗର୍ବ ଦେଖାଇବେ ନାହିଁ। ବାସ୍ ଏତିକି କଥାର ଧ୍ୟାନ ରଖନ୍ତୁ। ବାକି ଏହି ସମୟ ଟିକେ ଏମିତି ବୁଝନ୍ତୁ, ନିଜ ସ୍ୱାସ୍ଥ୍ୟର ମଧ୍ୟ ଅଧିକ ଧ୍ୟାନ ରଖିବାର ଅଛି। ବାକି ଅଧିକ ବଡ଼ ସମସ୍ୟା ନାହିଁ, କିନ୍ତୁ ଯେଉଁ ଛୋଟମୋଟ ଭାଇରାଲ ଫିଭର ହେଇଗଲା, ଏସିଡ଼ିଟି, ବାହାର ଖାଦ୍ୟ, ଏହିସବୁ ଜିନିଷରୁ ଆପଣଙ୍କୁ ବଞ୍ଚିବା ଉଚିତ। ଶନି ବସିଛନ୍ତି ବନ୍ଧୁଗଣ ଆପଣଙ୍କ ଧନ ଭାଗରେ। ଯେମିତିକି ଆପଣଙ୍କୁ ଜଣାଅଛି, ତୃତୀୟ ପର୍ଯ୍ୟାୟର ସାଢ଼େ ସାତି ଚାଲିଛି। କିନ୍ତୁ ଏବେ ଯେଉଁ ଶନି ଅଛନ୍ତି ବନ୍ଧୁଗଣ, ସେ ବକ୍ରି ମଧ୍ୟ ଚାଲୁଛନ୍ତି। ତେଣୁ ଏହି ସପ୍ତାହରେ ବନ୍ଧୁଗଣ, ଯେଉଁଭଳି ଭାବରେ ମୁଁ କହିଲି, ଗୁରୁଙ୍କ କାରଣରୁ ବହୁତ ଭଲ ଯୋଗ ଅଛି। ତେବେ କୌଣସି ଏମିତି ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରନ୍ତି, ଯିଏ ପୂର୍ବରୁ ଆପଣଙ୍କ ଜୀବନରୁ ଚାଲି ଯାଇଥିଲେ। ତେଣୁ ଏଭଳି ଲୋକଙ୍କୁ ପୁଣି ଥରେ ନିଜ ଜୀବନରେ ସ୍ଥାନ ଦେବେ ନାହିଁ, କାରଣ ଆପଣ ବହୁତ କୋମଳ ହୃଦୟର ବ୍ୟକ୍ତି। ଯଦି କେହି ଫେରି ମଧ୍ୟ ଆସେ, ତେବେ ତାଙ୍କୁ ଆପଣ ପୁଣି ଜୀବନରେ ସ୍ଥାନ ଦେଇଦିଅନ୍ତି। କିନ୍ତୁ ଏବେ ସେମିତି କରିବାକୁ ହେବ ନାହିଁ। ତେବେ ଆଶା କରୁଛି ମୋ କଥା ଆପଣ ବୁଝିପାରିଥିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣଙ୍କୁ ମୋ ଠାରୁ ବ୍ୟକ୍ତିଗତ ପରାମର୍ଶ ନେବାର ଅଛି, ତାହେଲେ ଏହି ନମ୍ବରରେ ମୋ ସହିତ ଯୋଗାଯୋଗ କରିବେ। ଧନ୍ୟବାଦ।